ଆଲୋ ଆସେ, କାଇଁ ସେ କଣ ଲୁଚିକିରି କାନ୍ଦୁଛୁ?
Hello friends, welcome back to my channel. ଆପଣଙ୍କୁ ଓଡ଼ିଆ ବ୍ଲଗର ମାନ ଡୁଗିକୁ ବହୁତ ସାରା ସ୍ୱାଗତ। ଟାଇମ୍ ଆସି ବାଜିଲାଣି 10:30 ପରେ ହେଲାଣି। ଏଇନା ଆମ ବ୍ଲଗ୍ ଷ୍ଟାର୍ଟ ହେଲା। ଡୁଗି ଯାଇକି ବାହାରେ ବୁଲୁଛି। ତ ଷ୍ଟାର୍ଟିଂରୁ ଆମେ ଡୁଗିକୁ ହିଁ ଦେଖିବା, ଟିକେ କିଚେନ୍କୁ ଯିବା, ତାପରେ ଆମର ବ୍ଲଗ୍ କଣ୍ଟିନ୍ୟୁ କରିବା। ଏ ଭିତା ଛାଡ଼ି କହ, good morning, good morning, good morning. ହଁ, କାହିଁକି ହାଜର ହେଇଯାଇଛି ରୋଷେଇ ଘରେ, କିନ୍ତୁ କିଛି ରୋଷେଇ କରିବା ପାଇଁ ନାହିଁ। ଆଉ ଗୋଟେ ନୂଆ, ଆପଣଙ୍କୁ ନୂଆ ଜିନିଷ ନାହିଁ, ଗୋଟେ ଜିନିଷ ଦେଖିବା ପାଇଁ। ରୋଷେଇ ତ କରିବା, କିନ୍ତୁ ରୋଷେଇ ବି ବହୁତ ବଢ଼ିଆ, ମାନେ ଗୋଟେ ଖଟା ଚଟପଟା ଆଇଟମ୍ ବନେଇବା। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି ଜିନିଷ ଦେଖାଉଛି, ଦେଖନ୍ତୁ। ହଳଦୀ ଏଇଟା ଆମ ବାଡ଼ିରେ ହେଇଥିଲା, ମାନେ ବାହାରେ ମୁଁ ଯାଇକି ସକାଳେ ନେଇକିରି ଆସିଛି। ତ ଆକୁ ଏବେ ମୁଁ ବାଟିକି ଆମ ଡୁଙ୍ଗୁରିକି କରିବି ହଳଦୀ ଗୁରୁ ଗୁରୁ। ତ ଆକୁ ଏଇଠି ଆମେ ଟିକେ ବାଟିବା। ଫାର୍ଷ୍ଟ ମୁଁ ହେଉଛି ଆକୁ ଟିକେ ଛେଚିଦେବା, ଛେଚିକି ବାଟିବା ତ ଇଜି ହେବ ବାଟିବା ପାଇଁ। ତ ଏଇଠି ମୁଁ ମୋର ସବୁ ହଳଦୀକୁ ଏକଦମ ଛେଚିକି ଏମିତି ବନେଇ ଦେଇଛି। ଆକୁ ଏବେ ଆମେ ବାଟିଦେବା ଟିକେ ତେଲ ଲଗେଇକି ଡୁଙ୍ଗୁରିକି। ଆଜି ମୁଁ ଟିକେ ହଳଦୀ ଲଗେଇବି ଭାବିଛି, କାହିଁକିନା ବହୁତ ଦିନ ହେଲା ଆକ୍ଚୁଆଲି ଭାବୁଥିଲି, କିନ୍ତୁ ଟାଇମ୍ ହେଉନଥିଲା। ଆଜି ବି ଲେଟ୍ ହେଇଗଲାଣି, ତଥାପି ଆଜି ନିହାତି ଭାବେ ଲଗେଇବା ତାକୁ। ମୋର ବଟା ହଳଦୀ ପୁରା ରେଡ଼ି ହେଇଯାଇଛି। ହଳଦୀର କଲର୍ ଦେଖୁଥିବେ, ମାନେ କଞ୍ଚା ହଳଦୀର ଯେଉଁ କଲର୍ ବହୁତ ବଢ଼ିଆ ଆସେ। ତାକୁ ଏବେ ଗିନାକୁ ନେଇଯିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ହଳଦୀ ମୋର ପୁରା ରେଡ଼ି ହେଇଯାଇଛି। ଏଥିରେ ମୁଁ ଟିକେ ନଡ଼ିଆ ତେଲ ଦେଇଦେଇଛି। ତେଲ ଟିକେ ଦେଲେ କ'ଣ ଅଛି, ଚିଟକାଳା ଚିଟକାଳା ହୁଏ ନା। ଦେଖନ୍ତୁ ମୋ ହାତ, ଦେଖନ୍ତୁ କଲର୍ କେମିତି ଆସିଛି। ଟିକେ ଜଷ୍ଟ ହାତ ମୁଁ ଲଗେଇଥିଲି ଯେ ବଢ଼ିଆ କଲର୍ ଆସିଛି। ତ ଯିବା ଡୁଗିକୁ ଖୋଜିବା, ସେ ସେଠି ଯାଇକି କେଉଁଠି ଲୁଚିକିରି କେଁ କେଁ ହେଉଛି।
ଆସେ, ମୁଁ ତତେ ଖୁଆଇବିନି। ଆରେ ଛତ, ଆରେ ଆସେ, କାଇଁ ସେ କଣ ଲୁଚିକିରି କାନ୍ଦୁଛୁ? ଆସେ, ଆରେ ମୁଁ ଖାଲି ଲଗେଇବି ତତେ। ଆ, ଆଉ କଣ କରିବା? ହାଇ କରିଦେବୁ? କାହିଁକି, କଣ ପାଇଁ? ତୁ ଆ ଏଇଠିକି ଆ।
ହଳଦୀ ବାଲି ହେଇଥିଲେ, ହଳଦୀ ବାଲି, କାନ୍ଦ କାନ୍ଦ ହଳଦୀ ବାଲି। ଇ ମା, ଇ ମା, କି କାନ୍ଦ, ଇ ମା। ହଁ, ଗାଧି ଚାଲ, ଗାଧି ପକେଇବା, ଚାଲ ଚାଲ ଚାଲ। ଆଉ କଣ ହାଇ କରିବୁ? ଆଉ ଗାଧେଇବୁନି? ଆଉ ଏମିତି ହଳଦୀ ଲଗେଇକି ଥିବୁ? ଏମିତି ହାଇ କରିଦେବୁ? ଆଉ ଗାଧେଇବୁନି? ଗାଧେଇବୁନି? ଆଉ ଗାଧେଇ ସାରିଲେ ହାଇ କରିବୁ ନା? ଆଉ କଣ? No, yes, no, okay, no, no, no. ଏଇ ହଳଦୀ, ହଳଦୀ, ହଳଦୀ ବାଲି। ହଁ, ଗାଧି ଗାଧି ଚାଲ, ଗାଧି ପକେଇବା ଚାଲ।
ଆଉ କାନ୍ଦ ନାହିଁ, ସବୁ ଛାଡ଼ିଗଲା, ସବୁ ହଳଦୀ ଲଗା ହେଇଗଲା, ଚୁନା ହେଇଗଲା ମୋ ଦୁଗୁଲିଟା। ହଁ, ଆଉ କାନ୍ଦ ନାହିଁ। ସେଇଠିକି ଅନୁ ଲଗେଇ ଦେଇଛି। ବସ ବସ ବସ, ସେଇଟା ଅନୁ ଲଗେଇ ଦେଇଛି, ସବୁ ଛାଡ଼ିଗଲା, ସବୁ ଛାଡ଼ିଗଲା, ମୋ ଦୁଗୁଲି ଚୁନା ହେଲା। କଣ ମୁଁ ଛାଡ଼ିଗଲା? ବେକ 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 ବେକ। ହଁ, ବାସ୍, ସବୁ ଛାଡ଼ିଗଲା, ସବୁ ଛାଡ଼ିଗଲା। ବସ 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 ବସ।
ଏଇ ଦେଖ, କାଇଁ କାନ୍ଦୁଥିଲୁ? କାଇଁ କାନ୍ଦୁଥିଲୁ? ଇସ୍, ହଳଦୀ ଲଗେଇବ କେତେ କାନ୍ଦ ତାର। ଆଉ ଟିକେ ଅଛି, ତୋର ନାଇଁ, ତୋର ନାଇଁ। ହଉ, ଲଗେଇଦେବା ଚାଲ। ଏତେ ଡୁଗି ଗାଧେ ପାଧେ ହେଇକି ପୁରା ଏକଦମ ଫ୍ରେଶ ରେଡି ରୁଡା ହେଇଯିବ। ହଉ ଚାଲ, ଆଉ ହେଲା କାନ୍ଦ ସରିଲା, ହଳଦୀ ଲଗା ସରିଲା, ଏଥର ଗାଧେଇବା।
ଡୁଗି ମାମା ଟିକେ ହାଇ କହିଦେବ? ହଁ, ହାଇ ହାଇ। ମିନି ସ୍କର୍ଟ କିଏ ପିନ୍ଧିଛି ରେ?
ଡୁଗିକୁ ରେଡି କରିକି ତାକୁ ଗାଧା ପାଧା କରିକି ମୁଁ ଆସିଯାଇଛି ରୋଷେଇ ଘରକୁ। କି କାନ୍ଦ ତାର, ମାନେ ସେ ହଳଦୀ ଲଗେଇବା ପାଇଁ ତାକୁ ଏତିକି କାନ୍ଦ। ମୁଁ ତ ଆକ୍ଚୁଆଲି ବହୁତ ଦିନ ହେଲା ସେ ଲଗେଇ ନଥିଲା। ଛୋଟବେଳେ ମୁଁ ତାକୁ ଲଗାଉଥିଲି। ତ ବୋଧହୁଏ ସେ ଡରି କ'ଣ ପାଇଁ କାନ୍ଦିଲା ସେଟା ବି ମୁଁ ବୁଝିପାରିଲିନି। ତ ଯେମିତି ମୁଁ ଆପଣଙ୍କୁ ଫାର୍ଷ୍ଟରୁ କହିଥିଲି, ଟିକେ ଚଟପଟା ଆଇଟମ୍ ଗୋଟେ ବନେଇବା। ତ ମୁଁ ତା ପାଇଁ ମସଲା ରେଡ଼ି କରୁଛି। ଏଇଠି ମସଲାରେ କ'ଣ କ'ଣ ନେଉଛି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲାରେ ନେଇଛି ଗୋଟେ ଚାମଚରୁ ଟିକେ ଅଧିକା ସୋରିଷ, ଅଧ ଚାମଚ ଜିରା, କିଛି ରସୁଣ ନେଇଛି 6-7ଟା କୋଳ, ଆଉ ବାକି ଏଠି ଶୁଖିଲା ଲଙ୍କା ମୁଁ ନେଇଛି 5ଟା 6ଟା ପାଖାପାଖି। ତ ଆର ଗୋଟେ ପେଷ୍ଟ ବନେଇବା। ଏଇଥିରେ ଦେବା ଅଳ୍ପ ଟିକେ ପାଣି, ଟିକେ ପାଣି ଦେଇଦେବା ବାସ୍। ଏବେ ଆର ଗୋଟେ ପେଷ୍ଟ ବନେଇଦେବା। ମସଲା ଏଠି ପୁରା ରେଡ଼ି ହେଇଯାଇଛି। ଯେଉଁ ମୁଁ ଏଠି ଫାର୍ଷ୍ଟ ହଳଦୀ ବାଟିଥିଲି, ତ ମସଲାର କଲର୍ ଅଟୋମେଟେଡ଼ ହଳଦୀ କଲର୍ ହେଇଯାଇଛି। ତ ଚାଲନ୍ତୁ ଆମର ବନେଇବା ଷ୍ଟାର୍ଟ କରିବା। ଟିକେ ମୋତେ ମଝିରେ ମଝିରେ ନ ଦେଖିଲେ ତ ମନ ଟୁଙ୍ଗ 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 ରୋଷେଇ ଘରେ ଆସିକି ହାଜର। କ'ଣ ଖୋଜୁଛୁ? କ'ଣ କ'ଣ ଖୋଜୁଛୁ? ଏଠି ମୁଁ ତେଲ ନେଇଛି, ସୋରିଷ ତେଲ। ତେଲରେ ଦେବା 2ଟା ଶୁଖିଲା ଲଙ୍କା, ତା ଉପରେ ଦେବା ଅଳ୍ପ ଟିକେ ଫୁଟଣ। ସବୁ ଟିକେ ଫୁଟିବାକୁ ଦେବା ଫାର୍ଷ୍ଟ। ଅଳ୍ପ ଟିକେ ହେଙ୍ଗୁ, ଭୃଷଙ୍ଗ ପତ୍ର, ତା ଉପରେ ବନେଇଥିବା ମସଲା। ଯେହେତୁ ଏଇଟା ସୋରିଷ ମସଲା, ତାକୁ ବେଶୀ ଟାଇମ୍ କଷିବା ଦରକାର ନାହିଁ। ଖାଲି ତାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜିବା। ତ ଏଠି ବହୁତ ଅଳ୍ପ ହିଁ ମସଲା ଅଛି। ଏଥିରେ ଦେବା ଜଷ୍ଟ ଗୋଟେ ଅଧ ଚାମଚ କାଶ୍ମୀରୀ ଚିଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ମସଲା ଅଲରେଡ଼ି ହଳଦିଆ ହେଇଯାଇଛି, କାହିଁକିନା ସେ ଗ୍ରାଇଣ୍ଡରରେ ଯେଉଁ ମୁଁ ବାଟିଥିଲି। ତ ଆଉ ଟିକେ ହଳଦୀ ଗୁଣ୍ଡ ଦେବା ଏଇଠି। ୟାକୁ ଭଲସେ ମିଶାଇଦେବା। ବଢ଼ିଆ ଗୋଟେ ବାସ୍ନା ବି ଆସିଲାଣି, ମସଲାର କଲର୍ ବି ଟିକେ ହାଲକା ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଦେବା ଚିନି। ଚଟପଟା ଖଟା ମିଠା ମୁଁ କହିଥିଲି, ତ ମିଠା ପାଇଁ ଦେବା ଏଇଠି ଚିନି। ଚିନି ମୁଁ ଏଇଠି 5ରୁ 6 ଚାମଚ ଦେଇଛି। ତ ଚିନିକୁ ମସଲା ସହିତ ଭଲ ଭାବରେ ମିଶାଇବା। ଚିନିକୁ ଟିକେ ମେଲ୍ଟ ହେବା ପାଇଁ ୱେଟ୍ କରିବା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି। ୱାଓ, ବହୁତ ବଢ଼ିଆ ଦେଖାଯାଉଛି। କ'ଣ ହେଲା ମାମା? ଓ, ଡୁଙ୍ଗୁରିଟା ଭାରି ହଇରାଣ କରୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ସବୁ ପୁରା ଏକଦମ ମେଲ୍ଟ ହେଇଗଲାଣି। ବହୁତ ବଢ଼ିଆ କଲର୍ ଆସିଯାଇଛି ଏ ସୋରିଷ ମସଲା। ଦେଖିଲେ ତ କେତେ ଶୀଘ୍ର ଏସବୁ ଜିନିଷ ହେଇ ଆସିଲାଣି। ଏଥିରେ ମୁଁ ଏବେ ଦେଇଦେବି ପାଣି। ପାଣି ମୁଁ ଅଧ ଗ୍ଲାସ୍ ପାଖାପାଖି ହିଁ ଦେବି, ବେଶୀ ପାଣି ଦେବାନି। ଗ୍ୟାସ୍କୁ ଏବେ ହାଇ କରିଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଏବେ। ଲୁଣ ଏଥିରେ ଏବେ ମୁଁ ଦେବି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା, ସେଇଟା ହେଉଛି ଆମ୍ବୁଲ। ତ ଏଇଟା ହେଉଛି ଆମର ଆମ୍ବୁଲ ବେସର। ତ ଯେ ଆମ୍ବୁଲଟାକୁ ମୁଁ ଫାର୍ଷ୍ଟରୁ କିଛି ମାନେ 5 ମିନିଟ୍ ଖଣ୍ଡେ ହେବ ବତୁରେଇକି ରଖିଥିଲି। ତ ସେ ଟିକେ ପାଣି, ଖଟା ପାଣି ଦେଇଦେବା ଏଥିରେ, ବାସ୍। ଆକୁ ଏବେ 10 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 5ରୁ 6 ମିନିଟ୍ ଫୁଟିଲା ପରେ ମୋ ଆମ୍ବୁଲ ଖଟା ପୁରା ରେଡ଼ି ହେଇଯାଇଛି। ଚଟପଟା ଆମ୍ବୁଲ ବେସର କଲର୍ ଏକଦମ ବହୁତ ବଢ଼ିଆ ଆସିଛି। ଚିନି ଜାଗାରେ ଆପଣ ଗୁଡ଼ ବି ଦେଇପାରିବେ, ମିଠାର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ତ ଆକୁ ଏବେ ଆମେ ବନ୍ଦ କରିବା, ଟିକେ ଥଣ୍ଡା ହେବା ପାଇଁ ଦେବା ଆକୁ। ଆମ୍ବୁଲ ଖଟାଟା ପୁରା ଥଣ୍ଡା ହେଇ ଆସିଲାଣି। ଏବେ ଏଥିରେ ମୁଁ ଆଡ଼୍ କରିବି 2 ଚାମଚ ଦହି। ଦହିଟା ମୁଁ ଥଣ୍ଡା ହେଲା ପରେ ଏଇଥିପାଇଁ ଦେଲି, ସମସ୍ତେ ଜାଣିଥିବେ, କାହିଁକିନା ଗରମରେ ଦେଲେ ଏଇଟା ଦହିରେ ଟିକେ ଛିଣ୍ଡି ଯିବାର ଚାନ୍ସେସ୍ ଥାଏ। ତ ଏଇଠି ଆମର ରେଡ଼ି ହେଇଗଲା ଚଟପଟା ଆମ୍ବୁଲ ବେସର। କେତେ ସୁନ୍ଦର ଦେଖାଯାଉଛି। ତ ଏମିତିଆ ଆମ୍ବୁଲ ବେସର ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। କିଛି କିଛି ରେସିପିର ୟୁନିକ୍ ସାଇଡ଼୍ ଡିଶ୍ ଆଡ଼୍ କରନ୍ତୁ। ତ ଇଏ ହେଇଗଲା। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ମୋ ବ୍ୟୁଟିଫୁଲ୍ ସୋରିଷ ମସଲା ଆମ୍ବୁଲ ନାଇଁ, ଚଟପଟା ଆମ୍ବୁଲ ବେସର ଏକଦମ ରେଡ଼ି। ଫୁଲକୋବି ଆଳୁ ଭଜା, ଏ ପାଖେ ମୋର ଡାଲି ଫୁଟେଇ ସାରିଲିଣି, ରେଡ଼ି। ତ ଆଜିର ରୋଷେଇରେ ବାସ୍ ଏତିକି। ମୋର ଚଟପଟା ଆମ୍ବୁଲ ବେସର କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ବାକି ହଁ, ଡୁଗିକୁ ଖୁଆଇଦେବା, ତାପରେ ଆଗକୁ ପୁଣି କଣ୍ଟିନ୍ୟୁ କରିବା। ଡୁଗି ମାମାକୁ ବହୁତ କଷ୍ଟରେ ଖୁଆଇକି ମୁଁ ଶୁଆଇଦେଲି। ମାନେ ତାକୁ ଖୁଆଇବା ଏତେ କଷ୍ଟ ହେଇଯାଉଛି ମୋ ପକ୍ଷେ, ପୁରା ଗୋଟେ ଘଣ୍ଟା ଲାଗୁଛି ମୋତେ। କେମିତି ଛୋଟ ଛୁଆ କାହିଁକି ଏତେ ସମୟ, ମାନେ ସମସ୍ତେ ଏମିତି ଖାଇବା ପାଇଁ ହଇରାଣ କରନ୍ତି ୟା ଫିର୍ ଇଏ ହିଁ ହଇରାଣ କରେ, ମୁଁ ବୁଝିପାରେ ନା। ସେ ଚାଲ, ଯାହା ବି ଟାଇମ୍ ହେଇଗଲାଣି, ଯିବା ଖାଇବା ପିଇବା କରିବା। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆପଣଙ୍କୁ ମୋର ଚଟପଟା ଆମ୍ବୁଲ ବେସର କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ବାକି ଛୋଟ ଛୁଆଙ୍କୁ ଖୁଆଇବାର ଟ୍ରିକ୍ କ'ଣ, ଯଦି କାହା ପାଖରେ କିଛି ବି ଟ୍ରିକ୍ ଥିବ, ପ୍ଲିଜ୍ କମେଣ୍ଟ ବକ୍ସରେ ମୋ ସହିତ ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Till then, thanks for watching. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଏଇ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓରେ ଅଛନ୍ତି, ତାମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସୋ ଆଉ କ'ଣ କହିବି? ଆଉ କିଛି ନାହିଁ। ତ ବ୍ଲଗ୍ ଟିକେ ଏଠି ଏଣ୍ଡ କରିବା। ଟିକେ ତ ଶୋଇପଡ଼ିଛି। ଟାଟା, ବାଏ ବାଏ। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖା ହେବା।